ଆଇନ ଶୃଙ୍ଖଳାର ସମୀକ୍ଷା କଲେ ପୁରୀ ଏସପି ଡକ୍ଟର କନୱର ବିଶାଲ ସିଂ। ଆଜି ପିପିଲି ଥାନା ଗସ୍ତ କରି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ବିଭିନ୍ନ ଅପରାଧିକ ମାମଲା, ଅବକାରୀ ମାମଲା ସମେତ ପିପିଲି ଏସଡିପିଓ ଅଧୀନରେ ଥିବା ବିଭିନ୍ନ ଅପରାଧିକ ମାମଲା, ଅବକାରୀ ମାମଲା ସମେତ ପିପିଲି ଏସଡିପିଓ ଅଧୀନରେ ଥିବା 5ଟି ଥାନା ଅଞ୍ଚଳର ଆଇନ ଶୃଙ୍ଖଳାର ସମୀକ୍ଷା କରିଛନ୍ତି। ଏଥିସହ ପୁରୁଣା ଗିରଫ ୱାରେଣ୍ଟ, ଗିରଫ ଅଭିଯାନକୁ ଜାରି ରଖିବା, ରାତ୍ରକାଳୀନ ପୋଲିସ ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବା, ନିଶା କାରବାର ଉପରେ ରୋକ ଲଗାଇବା, ପେସାଦାର ଅପରାଧୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଥାନାକୁ ଅଭିଯୋଗ ନେଇ ଆସିଥିବା କିଛି ଅଭିଯୋଗକାରୀଙ୍କ ସହ ଏସ୍ପି ସାକ୍ଷାତ କରି ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ଓ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳଙ୍କ ସମେତ ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଓ ବଳଙ୍ଗା ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ।
ହଁ, ଆମେ ଆସିଥିଲୁ। ଏଇଟା ଥାନାର ମାନେ ନର୍ମାଲ ଆଇନ ଶୃଙ୍ଖଳା ଏବଂ ଥାନାର ଫଙ୍କସନିଂ ଉପରେ ଆମର ଡିସ୍କସନ୍ ଥିଲା। ଆମେ ସେ ବିଷୟରେ ଆଲୋଚନା କରିବା ପାଇଁ ଆସିଥିଲୁ ଏବଂ ସବୁ ଅଫିସରମାନଙ୍କ ସାଙ୍ଗରେ ଆଲୋଚନା କଲୁ। SDPO ବି ଆମର ଏଠି ପ୍ରେଜେଣ୍ଟ ଥିଲେ। ଜେନେରାଲ ଆମର ପରଫର୍ମାନ୍ସ ଥାନାର ଏବଂ ସବ୍ ଡିଭିଜନର ଆଉ ଆଇନ ଶୃଙ୍ଖଳା ବିଷୟରେ ଆମେ ଆଲୋଚନା କଲୁ।
ସାର୍, କୋଉ କୋଉ ଅଲଗା କୋଉ କୋଉ ଥାନା ମାନେ ସବୁ ଅଧିକ ତା ଦେହରେ?
ନାଇଁ, ସମସ୍ତ ମାନେ ସବ୍ ଡିଭିଜନର ସବୁ ଥାନାର ସବୁ ଥାନା ଅଧିକାରୀ ଆସିଥିଲେ ଏବଂ ସେ ବିଷୟରେ ଆମେ ଆଲୋଚନା କରୁଥିଲୁ ଏବଂ ବର୍ତ୍ତମାନ ବି ଆଲୋଚନା କରୁଛୁ।
ଗତକାଲି ସାର୍ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତା ଉପରେ କିଛି ବିଶେଷ ଭାବରେ ଆଲୋଚନା?
ନାଇଁ, ସେ ବିଷୟରେ ବର୍ତ୍ତମାନ କିଛି ଇଏ ନାହିଁ, ଡିସ୍କସନ୍ ନାହିଁ। ଆମେ ନର୍ମାଲ ସବୁ ଜିନିଷ ଯେଉଁ ଥାନାର ଆଇନ ଶୃଙ୍ଖଳା ଏବଂ ସବ୍ ଡିଭିଜନର ଆଇନ ଶୃଙ୍ଖଳା ଏବଂ କ୍ରାଇମ୍ ଇନଭେଷ୍ଟିଗେସନ୍, ସେ ସବୁ ବିଷୟରେ ଆମେ ଆଲୋଚନା କରୁଛୁ।